ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ରୋଷେଇ କରିବାର ପ୍ରୋସେସ୍ ଟିକେ ଅଲଗା ଅଲଗା ଥାଏ। ଆଜି ଅଣ୍ଡାରେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କର ଛୋଟ କମେଣ୍ଟ ମୋତେ ମୋଟିଭେଟ୍ କରିବ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ସହିତ କମେଣ୍ଟ କରିନେବେ। ସେଥିପାଇଁ ପ୍ରଥମେ କ'ଣ କରିବା, ଛୋଟ ଗିନା ନେଇଯିବା, ତା ଦେହରେ କିଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲକୁ ଦେଇଦେବା। ତାପରେ ପରେ ଆମେ ଅଣ୍ଡାକୁ ଭାଙ୍ଗିକି ସେଥିରେ ଆଡ଼୍ କରିନେବା। ତା ସହିତ ଛୋଟ ଛୋଟ କାଟିଥିବା କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେବା। ତାପରେ ଆମେ ତାକୁ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇକି ଷ୍ଟାଣ୍ଡକୁ ରଖିନେଇଥିଲି ଗରମ ହେବା ପାଇଁ। ତାପରେ ତାକୁ ଷ୍ଟାଣ୍ଡଟାକୁ ଏଠି ରଖିନେବା, ଯାହାଫଳରେ ଆମର ଅଣ୍ଡା ଗୁଡ଼ାକ ପରଫେକ୍ଟ ସିଝିଯିବ। 10-15 ମିନିଟ୍ ପରେ ମୁଁ ଲିଡ଼୍ ଖୋଲି ଚେକ୍ କରୁଛି। ଦେଖନ୍ତୁ, ଅଣ୍ଡା ଆମର ପୁରା ପରଫେକ୍ଟ ସିଝି ଯାଇଛି। ତାପରେ ଖୋଲି ନେବା, ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଣ୍ଡା ଟିକେ ଥଣ୍ଡା ହେଇଗଲା ପରେ ଏମିତି ଚାମଚ ସାହାଯ୍ୟରେ ଚାରିପଟୁ ଛଡ଼େଇ ନେବା, ଯାହାଫଳରେ ଆମର ଅଣ୍ଡାଟା ପୁରା ପରଫେକ୍ଟ ଗିନାରୁ ବାହାରିଯିବ ଆଉ ଜମା ବି ଲାଗିବନି। ଏଇ ପ୍ରୋସେସ୍ରେ ବନେଇବା। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ନନଭେଜ୍ ରେସିପିଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ଅଣ୍ଡା ଗୁଡ଼ାକୁ ସବୁ ଦେଇଦେବା। ତାପରେ ଆମେ ତାକୁ ଦୁଇ ପଟ ଏପଟ ସେପଟ କରି ଅଣ୍ଡା ଗୁଡ଼ାକୁ ଭାଜି ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଯେକୌଣସି ତେଲ ଖାଉଥିବେ ସେଇ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ନନଭେଜ୍ ରେସିପିଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ହିଁ ୟୁଜ୍ କଲି। ଅଣ୍ଡା ଆମର ଏଠି ଭାଜି ହେଇଗଲାଣି। ଆମେ ତାକୁ ପ୍ରଥମେ କାଢ଼ି ନେବା, ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ତ ସେଇ କଡ଼େଇରେ ଆମେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ, ତା ସହିତ ଜିରା ଦେବା। ଆପଣ ଚାହିଁଲେ କିଛି ଗୋଟା ମସଲା ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଦେଇଦେବା ଆମେ ଅଦା, ପିଆଜ ଆଉ ରସୁଣର ଛେଚା। ମୁଁ ଏକ ସାଥିରେ ଛେଚିକି ଦେଇଛି। ଗୋଟେ ଛୋଟ ପିଆଜ, ତା ସହିତ ହାଫ୍ ଇଞ୍ଚର ଅଦା ଆଉ 4-5ଟା ରସୁଣ। ଆପଣ ଚାହିଁଲେ ମସଲାର ପରିମାଣ ଟିକେ ଅଧିକ କରିପାରିବେ, ତେଲ ପରିମାଣ ଅଧିକ କରିପାରିବେ, ନିଜ ଚଏସ୍ରେ ମଧ୍ୟ ବନେଇ ପାରିବେ କିମ୍ବା ଅଲଗା ଅଲଗା କରି ସବୁ ମସଲାକୁ ବାଟିକି ଦେଇପାରିବେ। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ତାକୁ ଟିକେ ଭାଜି ନେବା, ଯାହାଫଳରେ ତେଲ ଜଲ୍ଦି ମାନେ ପିଆଜ ମେଲ୍ଟ ହେଇଯିବ ଆଉ ଭଲସେ ଭାଜି ହେଇଯିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପିଆଜକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ସବୁ ପ୍ରକାର ଗୁଣ୍ଡ ମସଲା ଏଇଠି ୟୁଜ୍ କରିନେବା, ଯେମିତି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଅଳ୍ପ ପାଣି ଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଏମିତି କଷେଇବା। ତା ସହିତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଭାଜିବା, ଯାହାଫଳରେ ଟମାଟୋ ମେଲ୍ଟ ହେଇଗଲେ ତରକାରୀର ଗ୍ରେଭି ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତାପରେ ଏଠି ହାତରେ ଟିକେ କ୍ରସ୍ କରିକି ଆମେ କସ୍ତୁରୀ ମେଥି ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ ମସଲାକୁ ବହୁତ ସମୟ ପର୍ଯ୍ୟନ୍ତ ଟିକେ କଷି ନେବା। ମସଲା ଭଲସେ କଷି ହେଇଗଲା ପରେ ଆମେ ଏଠି ମାନେ ଗୋଟେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗରମ ପାଣିକି ଆଡ଼୍ କରିନେଲି। ତାପରେ ତାକୁ କିଛି ସମୟ ଟିକେ ଫୁଟେଇ ନେବା। ସେ ଭଲସେ ଫୁଟି ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଅଣ୍ଡାକୁ। ଶେଷରେ ଟିକେ କିଛି ସମୟ ଫୁଟିଗଲା ପରେ ଆମେ ଶେଷରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ଦେଲା ପରେ ଆମର ସୁପର ଟେଷ୍ଟି ଟିକେ ଡିଫରେଣ୍ଟ ଷ୍ଟାଇଲର ଏଗ୍ କରି ବା ମସଲା ଏଗ୍ ଫ୍ରାଏ ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।